ବାହାରିଲେ ପତିଦେବ। ଆମେ ବାହାରିଲୁ ଆଜି ସଣ୍ଡେ ଯେହେତୁ କିଛି ଟିକେ ସପିଂ କରିବା ପାଇଁ, କିଣାକିଣି କିଛି ହେବ, ଯେହେତୁ ଭାତୃଦେବ ଯିବେ ଟିକେ ଓଡ଼ିଶା, ଦେନ୍ ତାଙ୍କ ପାଇଁ କ'ଣ କିଣାକିଣି ହେବ, ଘରକୁ କ'ଣ ଯିବ। ଚାଲ ଦେଖିବା ପତିଦେବ କ'ଣ କିଣି ଦେଉଛନ୍ତି। ମୋତେ କିଛି କିଣିଦେବ ନା? ଇଏ ହେଉଛନ୍ତି ସବୁଠୁ ଖଡ଼ୁସ ପତିଦେବ। ହେଲା, ଆସିଲା। ଇଏ ମୋ ପତିଦେବ, ପଛରେ ଆଗେ ଡ୍ରାଇଭର, ତାପରେ ପତିଦେବ ନା କ'ଣ? Hello everyone, good afternoon. ଯେହେତୁ ଆମେ ଯାଉଛୁ ଟିକେ ଆଜି କିଛି ଆଣିବା ପାଇଁ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗେ, ଦେନ୍ ଲାଇକ୍, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦେବେ। ଚାଲନ୍ତୁ ଦେଖିବା କ'ଣ ସବୁ ଆସୁଛି। ଓକେ, ଟୁକୁଲୁ ମହାରାଜ ମୋ ସାଙ୍ଗରେ ବସିବେ ବୋଲି ଚାଲି ଆସିଲେ। ଯିବା ବୁଲି। ଆଉ ଡ୍ରାଇଭର ସାହେବ ଆସିଲେ। ଏଠି ଆମର ଚନ୍ଦ୍ର ଆମର ବସିଛନ୍ତି। ଚାଲ, କ'ଣ ଆଇ ପାଇଁ କିଣା ହବ ଆଜି? ଭାତ କିଣା ହବ। ଆଚ୍ଛା, ଆଉ ଡାଲି କିଣା ହବ? ଆଚ୍ଛା, ଆଇ ପାଇଁ କ'ଣ ପଠେଇବୁ? ଭାତ ପଠେଇବୁ ସେ ଆଇ ପାଇଁ। ପାଇଁ ଚାଲ। ଏଇଟା ହେଉଛି ଆମେ ରହିଥିବା ଆପାର୍ଟମେଣ୍ଟ।
ପ୍ରେସର ନାହିଁ ଚକରେ।
ଡ୍ରାଇଭର ସାହେବ କହୁଛନ୍ତି ତାଙ୍କ ଗାଡ଼ିରେ ପ୍ରେସର ନାହିଁ। କୋଉଠି କ'ଣ ସେ ଏଠି କ'ଣ ସବୁ ଥୁଆ ହେଇଛି ବାହାରେ, କି ଟାୱାରରେ କିଏ କ'ଣ ସବୁ ଥୁଆ ଦେଇଛି ବାହାରେ। ମାମା, ଆମେ କୁଆଡ଼େ ଯାଉଛନ୍ତି ବୁଲିବା ପାଇଁ?
ସେଠି ଲଗେଇ ଦେଇଛି, ସେଇଥିପାଇଁ ସେ ଜାଗା ପାଉନି।
ପତିଦେବ ଗାଡ଼ି ରଖିକି ହାୱା ଭରୁଛନ୍ତି। କ'ଣ ଭରୁଛ? କ'ଣ ଭରୁଛ?
ଏୟାର।
ସେ ଏୟାର ଭରୁଛନ୍ତି, ମୁଁ ହାୱା କହିଦେଲି।
ପ୍ରେସର କମ ହେଇଯାଇଛି।
ପହଞ୍ଚିଗଲୁ ସଫାରି 83।
ସଫାରି 83 ନୁହଁ, ସାଫାୟାର 83।
ସଫାରି 83 ନା? ହଁ, 83 ବା।
83।
ଆମର 19 ସେକ୍ଟର। ଏଇଟା ହେଉଛି ଏଇ ମଲ୍କୁ ଆମେ ଯିବା। ଟୁକୁଲି କ'ଣ କିଣିବ ଏଠୁ? ଟୁକୁଲୁ କ'ଣ କିଣିବୁ? କ'ଣ କିଣିବା? କିଣିବା। ଆଉ କ'ଣ କିଣିବା? ଆଉ କ'ଣ କିଣିବା? ଅଟା। ଛୋଟ ଓସ୍ତାଦ ଆମର ଚାଲିକି ଆସିଲେ। ଗାଡ଼ି ପାର୍କିଂ ଆମର ହେଇଗଲା। ଲିଫ୍ଟ କେଉଁ ସାଇଡ଼୍? ସେପଟରେ, ସେଇପଟେ ବୋଧେ। ପେଚିକିଲି ମୋର ଚାଲିଛି, ଆସୁଛି ଚାଲିକି। ଏଇଟା ତ ଏଣ୍ଟ୍ରି ପଏଣ୍ଟକୁ ଆସିଗଲା। ଧୀରେ ଧୀରେ ଚାଲ, ଧୀରେ, ଦେଖିକି ଦେଖିକି। ଭାରି ସ୍ମେଲ୍ ହେଉଛି। ହଁ, କୁଟୁ କୁଟୁ। ଇଏ କ'ଣ? ତାପରେ ଆମେ ଦେଖିଲୁ ସେଠି ପାଣ୍ଟାଲୁନରେ କ'ଣ କିଣିବୁ। ଫାଇନାଲି ଗୋଟେ ବ୍ୟାଗ୍ କିଣିବାର ଥିଲା ମମ୍ର, ଭଲ ଲାଗିଲେ ଯଦି କିଣିବ। ତେଣୁ ହବିଙ୍କୁ କହିଲି ଚାଲ ଆଗେ ସେଠି ଦେଖିବା କ'ଣ ଅଛି, କାହିଁକିନା ପେଚି ମୋର ଚାଲିଯିବାରେ ଲାଗିନି, କାହିଁକିନା ଟିକେ ଟିକେ କାଖୁ କାଖୁ ହେଉଛି। ଦେଖିବା ଏଠି କ'ଣ ଅଛି। ସେମିତି କିଛି ତ ବେଶୀ ସପିଂ କରିବାର ନାହିଁ, ଜଷ୍ଟ ଘରକୁ ଯିବା ପାଇଁ ଭାଇ ଯିବ, ହାଲକା ଫୁଲକା କ'ଣ ଦେବା କଥା, କାହିଁକିନା ସେ ଏତେ କିଛି ନେବାକୁ ପସନ୍ଦ କରେନି ଘରକୁ। ଆମେ ହେଇଥିଲେ ତ ନେଇଯିବୁ, ତେଣୁ ଆମେ ତ ଏବେ ଯାଉନୁ ଯେହେତୁ ସେ ଯିବ। ପତିଦେବ ଗଲେ ଫାଇନାଲି ଗୋଟେ ମୋର ଜ୍ୟାକେଟ୍ ଦେଖିବା ପାଇଁ। ମୋର ତ ଏତେ ଗୁଡ଼ିଏ ଜ୍ୟାକେଟ୍ ଅଛି, ଫିର୍ ବି ମୁଁ କ'ଣ ଦିଲ୍ଲୀରେ ଏତେ ଶୀତ ଯେ କି ଜ୍ୟାକେଟ୍ ଯେତେଟା ଦୁଇଟା ତିନିଟା ପିନ୍ଧିଲେ ବି ସମ୍ଭାଳିବନି, ଏତେ ଥଣ୍ଡା ଏଠି। ତେଣୁ ପତିଦେବ କହିଲେ ଆଗେ ଜ୍ୟାକେଟ୍ ନେଇଥାଅ। ମୁଁ କହିଲି ନାଇଁ, ମୋର ଜ୍ୟାକେଟ୍ ଦରକାର ନାହିଁ, ଚାଲ ଆମେ ଲାଷ୍ଟ ସେକ୍ସନକୁ, ସେଠି ବ୍ୟାଗ୍ ଦେଖିବା। ହବିଙ୍କର ଗୋଟେ ଜ୍ୟାକେଟ୍ ପସନ୍ଦ ହେଲା, ଯେଉଁଟାକି ମୋତେ ବିଲକୁଲ ଭଲ ଲାଗୁନଥିଲା। ରୁମରୁମିଆ ରୁମରୁମିଆ ସବୁ ଜ୍ୟାକେଟ୍। ମୋତେ ଏଇଟା ଭଲ ଲାଗୁଥିଲା ପିଙ୍କ କଲର୍, ବଟ୍ ଏଇଟା ବହୁତ ପତଳା ଥିଲା। ବଟ୍ ହବିଙ୍କି ଏଇଟା ପସନ୍ଦ ହେଲାନି। ତା ଭିତରେ ଆମେ ଚାଲିଲୁ ଆଗକୁ ଦେଖିବା ପାଇଁ କ'ଣ ସବୁ ଅଛି। ଏମିତି ସ୍ୱେଟର୍ ବି ମୋର ଗୋଟେ ଦୁଇଟା ଅଛି ଏମିତି। ଏଇ ପାଣ୍ଟାଲୁନ୍ ହିଁ ନେଇଥିଲି। ବହୁତ ମାନେ ଭେରି ହାଇ ପ୍ରାଇସ୍ ସେଠି ସବୁ, ଯେଉଁଟାକି ଆମେ ବାହାରେ 2000, 2500, ସେଠି 7000, 8000। ଏସବୁ ଜ୍ୟାକେଟ୍ ମାନେ ବହୁତ ହାଇ ରେଞ୍ଜ ସେଠି ସବୁ। ବାସ୍ ଦେଖି ଚାଲିଦେଲୁ, ଲାଷ୍ଟକୁ ଆମେ ଉପରକୁ ଗଲୁ। ଏଠି ବେବି ସେକ୍ସନରେ କ'ଣ ଅଛି ଦେଖିବା ଚାଲ। ତା ବାପା ଖାଲି ଠୁକୁଲିର ଖାଲି ଯେତେବେଳେ କହିବେ ସବୁବେଳେ ଡ୍ରେସ୍ କିଣା ଚାଲିଛି। ପିନ୍ଧିଲା ବେଳ ପୁତ୍ରମଣି ଏ ଡ୍ରେସ୍ଟା ଭଲ ଲାଗୁଛି, ଜ୍ୟାକେଟ୍ ସିଷ୍ଟମ୍। ସିଏ ମୋର ପୁତ୍ରମଣି ଧଇଲେ ସ୍ପାଇଡର ମ୍ୟାନ୍ର ସୁଜ୍। ପୁତ୍ରମଣି ମୋର ଗୋଟେ ବ୍ୟାଗ୍ ଧରିକି ଚାଲିଛନ୍ତି। ମାଲୋ, ଏଠି ଥଣ୍ଡା ଲାଗୁଛି। ଏଇ ଜ୍ୟାକେଟ୍ ଗୋଟେ ନଉନ।
କୋଉଟା?
ଜ୍ୟାକେଟ୍ ଆର୍ମି ଜ୍ୟାକେଟ୍ ଭଳିଆ ଦେଖାଯାଉଛି।
ନହେଲେ ତୁ ଜ୍ୟାକେଟ୍ ଫ୍ୟାକେଟ୍ ନେବୁନି?
ନାଇଁ, ଟ୍ରାଉଜର ନଉନ।
3000 ଟଙ୍କା ପଡ଼ିବ।
ନେବ ଏଇଟା ନିଅ।
ଦୁଇଟା ନେଲେ 3000 ଟଙ୍କା ଲେଖା ପଡ଼ିବ।
ନଉନ।
ବାଇ ୱାନ୍ ଗେଟ୍ ୱାନ୍। ତିନିଟା ନେଇଯିବୁ।
ଏଇଟା ଗୋଟେ ଡେଇଁକି ଫାକୁଲୁ ଫାକୁଲୁ ଭଳିଆ ହେଉଛି।
ନେଇଯାନି ଗୋଟେ 10 ମିନିଟ୍।
ଗୁଡୁଲ ମୋର ସୁଜ୍ ଦେଖାଯାଉଛି ଗୋଟେ ପିନ୍ଧିବା ପାଇଁ। ଛୋଟ ହେଉଛି,
ଛୋଟ ହେଉଛି।
ଛୋଟ। ଆଉ ତାଠୁ ବଡ଼ ଅଛି ବା ସେପଟରେ, ଆଉ ଗୋଟେ ନେଇ ଆସୁନ।
କେତେ ସାଇଜ୍?
ବଡ଼ ଅଛି ନା ନେଇ।
UK 6। ଧର,
ସେ ବସ ବସ୍ ଏଇଠି।
6 7।
ଭैया ହାଇ କରିଦେଲୁ, ହାଇ କରିଦେନି, ହାଇ। ସେଇଭଳିଆ ଡିଜାଇନ ନା ଦେଖିକି ଆଣ। ଆମ ଘର ଥିରି।
ଇଏ ପଡ଼ିବ, ଗୋଡ଼ ମୋଡ଼ି ହେଇଯିବ ତ, ଟେକି ନେଇଯା, ଟେକି ନେଇଯା।
ନେଇଯାଅ, ନେଇଯାଅ, ନେଇଯାଅ। ଏଠି ଲେଡ଼ିଜ୍ ୱେର୍ ସବୁ। ଏଠି ଅଛି ସବୁ ଜୁଏଲାରୀ ସେକ୍ସନ୍। ଏବେ ଚାଲିଲୁ ଆମେ ସେଠି, କିଣାକିଣି ଆମର ସରିଗଲା। ଏବେ ଚାଲିଲୁ କିଛି ବିସ୍କୁଟ୍ କି ମିକ୍ସଚର୍, କିଛି ନମକିନ୍ କିଣିବା ପାଇଁ। ତା ଭିତରେ ମୋ ପେଚି ତାର ଚିଲେଇ ଚିଲେଇକି ଚାଲିଥାଏ, ସମସ୍ତଙ୍କୁ ଗାଳି କରି କରି ଚାଲିଛି। ବେଶୀ କିଛି କିଣା, ଥଣ୍ଡା ଜୋର ପଡ଼ିଥାଏ ଯେହେତୁ ବାହାରକୁ ଛୁଆଙ୍କୁ ନେବା ବହୁତ କଷ୍ଟ। ଦିଲ୍ଲୀରେ ଏତେ ପଲ୍ୟୁସନ୍ ଯେ ମାନେ ବାହାରକୁ ନେବା ମୋ ପୁଅକୁ ବହୁତ କଷ୍ଟକର, କାହିଁକି ଟିକେ ଯଦି ତାକୁ ବାହାରେ ବୁଲଉଛୁ, ବହୁତ ତାକୁ ସାଙ୍ଗେ ସାଙ୍ଗେ ଥଣ୍ଡା ସାଙ୍ଗେ ସାଙ୍ଗେ ଧରିବ। ଏଠି ଗୋଟେ ଗୋଲ୍ଡ ଜୁଏଲାରୀ ଦୋକାନ ଅଛି ସ୍ୱର୍ଣ୍ଣଗିରି, ଯେଉଁଟାକି ମୁଁ ପ୍ରାୟ ଏଠି ପରଚେସ୍ କରେ ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ ଯାହା। ଦେନ୍ ତେଣୁ ପତିଦେବଙ୍କୁ ପଚାରିଲି ମୁଁ ଏଠି କିଛି ପରଚେସ୍ ଏବେ କରିବା ପାଇଁ। ପତିଦେବ କହିଲେ ତୋତେ ତୋ ଟାଇମ୍ରେ ଦେବି, ତୋ ଆନିଭର୍ସରୀରେ ନାଇଁ ତ କରବା ଚୌଥିରେ।
ଗୋଟେ ରାଣୀହାର ସିଲେକ୍ସନ୍ କରି ପଡ଼ିଲେ ବୋଲେ କହିଲେ, ଦେଖ କେତେ ୱେଟ୍ ଅଛି। ମୁଁ କହିଲି, ଏଇଟା 5 ଭରି ଅଛି। କହିଲେ, ହଉ, ତୁ ଯେଉଁ ଡିଜାଇନ୍ ସିଲେକ୍ଟ କରିବୁ ସେଇଟା ମୁଁ ଦେଇଦେବି। ଆଉ ଦୋକାନୀ, ସୁନା ଦୋକାନରେ କିଛି ଭିଡ଼ିଓ ବନାଯାଏନି, ପଳେଇଆ ପଳେଇଆ। ମୁଁ କହିଲି, ହଁ, ବନାଯାଏ। ବଟ୍ ଆଗକୁ ଚାଲୁ, ଆମେ ଆଉ କିଛି କିଣାକିଣି କରିବା। ପତିଦେବଙ୍କର ମୁଡ଼ ଅଫ୍ ହେଇଗଲା, କାହିଁକିନା ମୁଁ ସେଠି ଯିବି କାଳେ, ଯେହେତୁ ପତିଦେବ ଏବେ କିଣିବାର ମୁଡ଼ ନାହିଁ ତାଙ୍କର। ଯାଅ, ଚାଲ, କ'ଣ କିଣା ହେବ ଦେଖିବା। ଏଠି ଆମେ ଚାଲିଲୁ ଦେଖିବା ପାଇଁ କ'ଣ ଅଛି। ଫାଇନାଲି ଭାଇ ତାର ଗୋଟେ ବ୍ୟାଗ୍ ଆଣିବ ସବୁ ତାର ନେବା ପାଇଁ କ'ଣ କ'ଣ ଅଛି। ଏଠି ସବୁ କିଛି ଭଲ ଲାଗେ। ହରିଶ ବେକରୀର ସବୁ ବିସ୍କିଟ୍, ମିଠା ସବୁ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ।
ନ୍ୟୁ ଇୟର୍ ସ୍ପେଶାଲ ପାଇଁ ସବୁ କେକ୍ ବନିଗଲାଣି 2026, ମସ୍ତ ଦେଖାଯାଉଛି ସବୁ।
ଏଠି କିଛି ପାମ୍ପଡ଼ ସେକ୍ସନ୍ ଥିଲା। ଭାବିଲି ଏଠି କିଛି ଘର ପାଇଁ ପାମ୍ପଡ଼ ନେଇଯିବା। ମୋତେ ଶାଗୁ ପାମ୍ପଡ଼ ତ ବହୁତ ଭଲ ଲାଗେ, ଆଉ ଘରେ ମମ୍ଙ୍କ ପାଇଁ ବି ଭାବିଲି ପଠେଇଦେବି। ଆଉ ମୋ ମାଉସୀକି ବି ବହୁତ ଭଲ ଲାଗେ ଶାଗୁ ପାମ୍ପଡ଼, ତା ପାଇଁ ବି ଭାବିଲି ତା ପାଇଁ ଗୋଟେ ପ୍ୟାକେଟ୍ କିଣିଦେବି। ଆଉ ମୋ ପେଚି ପାଇଁ ମୁଢ଼ି ପ୍ୟାକେଟ୍ ଗୋଟେ, ସେଠି ମୁଢ଼ି ପ୍ୟାକେଟ୍ ନେଇଗଲି। ଏଠି ବିଭିନ୍ନ ପ୍ରକାର ପାମ୍ପଡ଼, ମାନେ ସବୁ ପ୍ରକାର ପାମ୍ପଡ଼ ଥାଏ ଏଠି। ତାପରେ ଆମେ ବାହାରିଲୁ ଚାଟ୍ ଖାଇବା ପାଇଁ।
ତା ଭିତରେ କ'ଣ କୁଆଡ଼େ ଗଲେ ଆମର ପତିଦେବ?
ଏଇଠି ହବି ଗଲେ ଚାଟ୍ ଆଣିବା ପାଇଁ, ଆଉ ଗରମ ଗରମ ଜଲପି, ଯେଉଁଟାକି ପୁରା ଘିଅରେ ଛଣା ହେଇଥାଏ ଆଉ ସାଙ୍ଗେ ସାଙ୍ଗେ ଛଣା ହେଇକି ହିଁ ଦିଆଯାଏ।
କୁଆଡ଼େ ଗଲେ? ଏଇ ସେଠି ଛିଡ଼ା ହେଇଛନ୍ତି। ଆମ ଗାଡ଼ିରେ ଗୁଡୁଲୁ ବୋଧେ ବୁଲୁଛି।
ବହୁତ ବହୁତ ଟେଷ୍ଟ ଲାଗେ।
ଓହୋ, ଆମ ଗୁଡୁଲଟା ଏଠି ବୁଲୁଛି ଗାଡ଼ିରେ, ସେଥିପାଇଁ ପତିଦେବ ତାଙ୍କ ପଛେ ପଛେ ଚାଲିଛନ୍ତି।
ତା ଭିତରେ କିଣିକି ଆସିଲା ବେଳକୁ ଏଠି ହବି ତାଙ୍କର ପୁତ୍ରମଣିକି ଗାଡ଼ିରେ ବସେଇ ଦେଇଛନ୍ତି।
ଏ ଡ୍ରାଇଭ୍ କରୁଛନ୍ତି ମୋ କୁନୁ ବାବା।
ସେ ତାର ଘୁଁ ବସି ଚଲାଉଛି। ତାକୁ ସବୁଦିନ ମଜା ଲାଗେ ଗାଡ଼ିରେ ବସି ବୁଲିବାଟା।
ଇରେ ବାବା, ତଳେ କ'ଣ ଅଛି? କି ଷ୍ଟାଇଲ
ତାର ଷ୍ଟେରିଂ ବୁଲେଇବାର ଚାଲିଛି, ନିଜେ ନିଜେ ଷ୍ଟାର୍ଟ କରୁଛି।
ତାର! ଟିକେ ଡ୍ରାଇଭ୍ ନ କଲେ ତାକୁ ମଜା ଆସେନା ତାକୁ।
ତାକୁ ଲାଗୁଛି ସେ ନିଜେ ନିଜେ ଷ୍ଟାର୍ଟ, ବଟ୍ ରିମୋଟ୍ କଣ୍ଟ୍ରୋଲ ଗାଡ଼ି। ହବି ତା ପଛେ ପଛେ ଚାଲିଛନ୍ତି। ସେ ତାର ଏନ୍ଜୟ କରୁଛି ଗାଡ଼ିରେ ବୁଲାବୁଲି କରିବା ପାଇଁ।
ହାଏ, ହ୍ୟାଲୋ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି ଦେନ୍ ଆପଣ ଲାଇକ୍, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିବେ। ସରିଲା, 3 ରାଉଣ୍ଡ ମାରିଦେଲା।
ତା ଭିତରେ ଆମର ଗାଡ଼ି ବୁଲା ସରିଗଲା। ହବି ତାଙ୍କର ଦୋକାନ ନେଇ ଆସିଲେ ଚାଟ୍ ପାଇଁ। ଆମେ ଚାଲିଲୁ ବସିକି ଟିକେ ମଜା କରିବୁ, କିଛି ଖାଇବୁ। ହବି ତାଙ୍କର ଗଲେ ଅର୍ଡ଼ର କରିବା ପାଇଁ ଜଲପି ଆଉ ଚାଟ୍। ପୁତ୍ରମଣି ତାର ବସିକି ହମ୍ ହମ୍ ହବ ମୋର ଖାଲି ଖାଇବା ତ ଯାହା, କିନ୍ତୁ ଏତେ ଥଣ୍ଡା ଲାଗୁଥାଏ ଯେ ଏଠି ବସି ହେଉନଥାଏ। ନାକରୁ ପୁରା ପାଣି ବୋହି ଯାଉଥାଏ, ଏତେ ଥଣ୍ଡା। ଦେଖନ୍ତୁ ଚାଟ୍ ଆସିଗଲା ଆମର।
ପାପଡ଼ି ଚାଟ୍ ଫାଇନାଲି ଆସିଲା। ତାଙ୍କ ପାଇଁ ଜଲପି ଆସୁଛି, ଦେଖିବା ଟେଷ୍ଟ କରିକି କେମିତି କ'ଣ ଲାଗୁଛି। ପେଚି ମୋର ଖାଇବ। ଏଇଟା ଆମର ପାପଡ଼ି ଚାଟ୍ ଦେଖିବା।
ରାଗ ବା ରାଗ ପାଟି ପୋଡ଼ିବ।
ୟମି ଅଛି, ଭଲ ଲାଗୁଛି।
ରାଗ ଲାଗୁଛି ତୁ? ରାଗ ଲାଗୁନି? ରାଗ ଲାଗୁନି।
ତା ଦେହରେ ମୋ ପେଚି ବସିଛି, ହମ୍ ହମ୍ ହେଉଛି। ଆମର ଏଟା ଗରମ ଗରମ ଜଲପି ଆସିଗଲା,
ଆମ କର ଗୁରୁ
ଗରମ ଗରମ। ନିଅ ଟିକେ ଖାଅ ଏଟା, ମଜା ଖାଇବ, ଖାଉନ ଭଲ ଲାଗୁଛି।
ହୁଁ।
ତା ଦେହରେ ପନିର ଥିଲା, ତାକୁ ବର୍ଡ଼ର ଦେଇଦେଲି, ଟିକେ ତରକାରୀ ଲଗେଇ ଦେଇଦେଲି, ଖାଲି ଆଳୁ ବାଲା ଏଇଭଳିଆ ଆଉ ନେଲାନି। ଆମର ଫାଇନାଲି ସରିଲା କିଣାକିଣି, ଏବେ ଘରକୁ ଗ୍ରସ୍ତ ହେବା। ଥଣ୍ଡା ଜୋର ପଡ଼ିଗଲାଣି। ଏ ପେଚି ଖଣ୍ଡିକ ଖାଲି ହମ୍ ହମ୍ କରୁଛି। ଏଇଟା ଆମ ସିନ୍ଦ୍ରାର କିଣାକିଣି, ଏଇଟା ମୋର ସପିଂ। ହଁ, ମୋ ପେଚି ଜମା ଚାଲିବନି, ଖାଲି କାଖ ହବ। ହଁ, ତୁ ଗାଳି କରୁଛି, ଗାଳି କରିଦେ ଟିକେ। ହେ, ଜୋର ଗାଳି କରିଦେ। ଧୀରେ ଧୀରେ ଧୀରେ, ତାକୁ ଧୀରେ ଧୀରେ। ସେ ଦୌଡ଼ୁଛି ଖାଲି।
ନୋ ଦୁଗୁ, ସବୁ ଗାଡ଼ିରେ ହାତ ଖାଲି ମାରିଦେଉଛି ଚୁଙ୍ଗଟାଙ୍ଗି।